ଆମର ଯେତେବେଳେ ଆମେ ଫିଲ୍ମ ତିଆରି କରୁଥିଲୁ, ସେତେବେଳେ ଆମର ଇଣ୍ଟେନସନ୍ ସେୟା ଥିଲା କି ଆମେ ଯେଉଁ ପରିବର୍ତ୍ତନ ଦେଖିବାକୁ ଚାହୁଁଛୁ ଆମ ଇଣ୍ଡଷ୍ଟ୍ରିରେ, ସେଇ ପରିବର୍ତ୍ତନ ଆଡ଼କୁ ଆଉ ଗୋଟେ ପାଦ ଆଗକୁ ବଢ଼େଇବା ଏଇ ସିନେମା ମାଧ୍ୟମରେ। ଆମ ଆଡ଼ୁ ଆମେ ପୁରାପୁରି ଭାବେ ଚେଷ୍ଟା କରିଛୁ କିଛି ଗୋଟେ ନୂଆ ଦର୍ଶକମାନଙ୍କୁ ଦେବା ପାଇଁ। ଆନ୍ଥୋଲୋଜି ଗୋଟେ ଅଛି, ତେଣୁ ଏଇଟା ନିଶ୍ଚୟ ଗୋଟେ ବହୁତ ଅଲଗା ଜିନିଷ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ତିନୋଟି ଅଲଗା ଅଲଗା ଷ୍ଟୋରି, ଗୋଟେ ଫ୍ୟୁଚରିଷ୍ଟିକ୍ ଷ୍ଟୋରି ଅଛି, ଗୋଟେ ଷ୍ଟୋରି ଅଛି ହାଇ ସୋସାଇଟିରେ କେମିତି ଅପର ମିଡଲ୍ କ୍ଲାସ୍ରେ ଲୋକମାନଙ୍କର ଲାଇଫଷ୍ଟାଇଲ୍ କେମିତି ରହୁଛି, ଆଉ ଗୋଟେ ଗାଁର ମାନେ ପୁରା ଯାହାକୁ କୁହନ୍ତି ନିଛକ ଓଡ଼ିଆ କାହାଣୀ ଗୋଟେ ଅଛି। ତେଣୁ ଅଲଗା ଅଲଗା ଷ୍ଟୋରିଜ୍, ଅଲଗା ଅଲଗା ଫ୍ଲେଭର, ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ।
ମହିଳା ଦିବସରେ ଆଜି ରିଲିଜ୍ ହେଇଛି, ତ ମହିଳା ସଶକ୍ତିକରଣରେ ଏହା କିଛି ସହାୟକ ହେବ?
ମହିଳା ସଶକ୍ତିକରଣରେ କେତେ ସହାୟକ ହେବ ସେଟା ମୁଁ କହିପାରିବିନି, କିନ୍ତୁ ମହିଳାମାନେ ଆଜିକା ଦିନରେ ବି କେଉଁପରି ଭାବ ପରିସ୍ଥିତିରେ ଅଛନ୍ତି ଆମ ସୋସାଇଟିରେ, ଏଇଟା ତାର ଗୋଟେ ମିରର କହିଲେ ଭୁଲ ହେବ ନାହିଁ। ଆଉ ଯେତେବେଳେ ଆମେ ନିଜେ ଦେଖିବା ଯେ ମହିଳାମାନଙ୍କୁ ଏତେ ଅସୁବିଧା ହେଉଛି ଆମ ସୋସାଇଟିରେ, ବୋଧେ ଆମେ ନିଜେ ରିଏଲାଇଜ୍ କରିବା କି ସେଇଟା ହେବା କଥା ନୁହେଁ। ତେଣୁ ହଁ, ଗୋଟେ ଆଡ଼ୁ ଦେଖିବାକୁ ଗଲେ ସଶକ୍ତିକରଣରେ ନିଶ୍ଚୟ ସହାୟକ ହେବ।
କ'ଣ କହିବି ଫିଲ୍ମ ବିଷୟରେ? ଆପଣ ସମସ୍ତେ ଟ୍ରେଲର ଦେଖିଛନ୍ତି, ତ କନସେପ୍ଟ ବି ଜାଣିପାରୁଥିବେ କି ତିନିଟି ନାରୀଙ୍କ ଜୀବନରେ ଅଲଗା ଅଲଗା ସିଚୁଏସନ୍ ଆଉ ସର୍କମଷ୍ଟାନ୍ସେସ୍ରେ କେମିତି କ'ଣ ଚାଲିଛି ଆଉ ତାକୁ ସେମାନେ କେମିତି ଡିଲ୍ କରୁଛନ୍ତି ଆଉ ତାଙ୍କ ଲାଇଫ୍ରେ ଯେଉଁ ପୁରୁଷମାନେ ଅଛନ୍ତି ସେମାନେ ତାଙ୍କୁ କେମିତି ଟ୍ରିଟ୍ କରୁଛନ୍ତି, ତାକୁ ନେଇ ଫିଲ୍ମର କାହାଣୀ। ଓଡ଼ିଶା ପାଇଁ ଡେଫିନେଟଲି ଗୋଟେ ନୂଆ ଟାଇପ୍ର ସବଜେକ୍ଟ ଅଛି ଆଉ ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ଆମ ସମାଜରେ ଘଟୁନି। ଏଇ ଫିଲ୍ମ ସହିତ, ଚରିତ୍ରମାନଙ୍କ ସହିତ ଲୋକମାନେ ଡେଫିନେଟଲି ରିଲେଟ୍ କରିପାରିବେ ଆଉ ଆଶା କରୁଛି ଫିଲ୍ମଟି ଲୋକଙ୍କୁ ପସନ୍ଦ ଆସୁ। ଆଉ ଆଜି ମୁଁ ଅଲଗା ଶୋଜ୍ ବି ଦେଖୁଥିଲି, ବୁକ୍ ମାଇ ଶୋରେ ବହୁତ ଶୋଜ୍ ଅଲରେଡ଼ି ଫୁଲ୍ ହେଇଗଲାଣି, ଅଲଗା ଶୋଜ୍ ବି ଫାଷ୍ଟ ଫିଲିଂ ଚାଲିଛି। ତ ଦେଖିକି ବହୁତ ଖୁସି ଲାଗୁଛି ଯେ ଆଉ ଆମର ଯେଉଁ ପରିଶ୍ରମ ଥିଲା ଆଣ୍ଡ ଆମେ ଏତେ ଦିନ ହେଲା ଚେଷ୍ଟା କରୁଥିଲୁ ଲୋକମାନଙ୍କ ପାଖରେ ପହଞ୍ଚିବାରେ, ଆମେ ପହଞ୍ଚି ପାରିଛୁ। ତ ଆଉ ବାକି ତାଙ୍କ ଉପରେ ଡିପେଣ୍ଡ କରୁଛି ଫିଲ୍ମଟି ତାଙ୍କୁ କେମିତି ଲାଗୁଛି, ତାପରେ ସେମାନେ ୱାର୍ଡ଼ ଅଫ୍ ମାଉଥରୁ ଯେତିକି ସ୍ପ୍ରେଡ୍ ହେବ, ତ ସେଇ ଆଶାରେ ଅଛି କି ଫିଲ୍ମଟି ସେତିକି ସକ୍ସେସଫୁଲ୍ ହେବ।
ସାର୍, ମହିଳା ସଶକ୍ତିକରଣ ଦିଗରେ ଏହା କିଛି ସହାୟକ ହେବ ବୋଲି ଭାବୁଛନ୍ତି?
ତ ଡେଫିନେଟଲି ଆମେ ଯେହେତୁ ମାନେ ଫିମେଲ୍ସଙ୍କ ପାଇଁକି ଫିଲ୍ମଟି ହେଇଛି ଆଣ୍ଡ ଆମେ ଗୋଟେ ୱିମେନ୍ସ ଡେରେ କରିଛୁ ଆଜି release, it's a tribute to women and it's about strong women. ଆମ ସୋସାଇଟିରେ ତିନିଟି ବର୍ଗର ନାରୀମାନଙ୍କର ଜୀବନରେ କ'ଣ କ'ଣ ଘଟୁଛି ତାକୁ ହିଁ ନେଇକି ଅଛି। ତ ଡେଫିନେଟଲି ଏଟାକୁ ସବୁ ନାରୀମାନେ ବି ଆସିକି ଦେଖିବା କଥା।